ହ୍ୟାଲୋ, ହାଇ, ନମସ୍କାର। ମୁଁ ପିଣ୍ଟୁ ବ୍ଲଗର ପିଣ୍ଟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ମାଡ଼ି ଯିବା ସେମାନଙ୍କ ପାଖକୁ ଯେଉଁମାନେ ରାତାରାତି ପୁରା ଫେମସ୍ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ ଉପରେ। ସୋ ଆଜିକା ଡେଟ୍ରେ ଲୋକେ ଫେମସ୍ ହେବା ପାଇଁ କିଛି ନା କିଛି କରୁଛନ୍ତି, ରାତାରାତି ସେମାନେ ଫେମସ୍ ହେଉଛନ୍ତି। ବସ୍ କିଛି କରିବା ଦରକାର ନୁହେଁ। ରାନୀ ପଣ୍ଡାକୁ ଦିଅନ୍ତୁ, ଦେଖନ୍ତୁ, ଷ୍ଟେଜ୍ରେ ପୁରା ବ୍ଲାଉଜ୍ ଖୋଲିକି ହଲେଇ ଦେଲା ବେଳକୁ ଫେମସ୍। ନିଶା ମହାରଣା ଦେଖନ୍ତୁ, ବାଥରୁମ୍ ଡାକିକି ଫେମସ୍। ଆମ ଟୁଙ୍ଗୁରୁ ଭୋଳ ଦେଖନ୍ତୁ, ବର୍ଷା ମ୍ୟାଡ଼ାମକୁ ଫୁଲ ଦେଇକି ଫେମସ୍। ତ ଆଜିକା ଡେଟ୍ରେ ଲୋକ ଫେମସ୍ ହେବା ପାଇଁ କିଛି କରିବାକୁ ପଡ଼ୁନି, ବସ୍ ଖାଲି ଟିକେ ଖାଲି ଟିକେ କରିଦେବାକୁ ସେମାନେ ଫେମସ୍। ତ ଆଜି ସେଇ ଫେମସ୍ ବିଷୟରେ ମୁଁ ଆପଣଙ୍କ ପାଖକୁ ନେଇଯାଇଛି, ଏମିତି ଏକ ଲୋକ ବିଷୟରେ ଯାହା ରାତାରାତି ଫେମସ୍ ହେଇଗଲେ। ଆଉ ଇଏ ହେଲେ ଇଏ ଆମ ଦୀପାଞ୍ଜଳି। ଏବେ ଜଷ୍ଟ ସେମାନେ ୟୁଟ୍ୟୁବରେ ୟା ପୁରା ଓଡ଼ିଶାରେ ଫେମସ୍ ହେଇଛନ୍ତି। ଆଉ ଇଏ ହେଲେ ରାଜେନ୍ଦ୍ର। ଇଏ ଦୁଇ ଜଣ ଯାଇକି ଘରୁ, ଦୀପାଞ୍ଜଳି ଘରୁ ଯାଇକି ରାଜେନ୍ଦ୍ରକୁ ଧରିକି ବାହା ହେଇଛନ୍ତି, ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ଫେମସ୍। ନିଜ ବାପା ମାଆକୁ ଛାଡ଼ିକି ଦୀପାଞ୍ଜଳି ପଳାଇଛି ରାଜେନ୍ଦ୍ର ପାଖକୁ ଆଉ ଫେମସ୍ ହେଇଛି ପୁରା ଦୁନିଆରେ। ତାଙ୍କ ଫେମସ୍ ଖାଲି ଏତିକି ନୁହେଁ, ପୁରା ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓ ବନେଇ ସେମାନେ ଏମିତି ପକାଉଛନ୍ତି। ଗୋଟେ ଭିଡ଼ିଓ ଆପଣ ଦେଖିନିଅନ୍ତୁ ସେଇଟାରୁ। ଦେଖିଲେ ଆଙ୍କ ଭିଡ଼ିଓ ଦେଖିକି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଆଙ୍କୁ ଚାନ୍ସ ଦେଉଛନ୍ତି, ଆସନ୍ତୁ ଆପଣ ହିରୋ ହିରୋଇନ୍ ନେଇକି ବର୍ତ୍ତମାନ କରନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ତ ଆଙ୍କୁ ଚାନ୍ସ ମିଳୁଛି ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆରେ ଫିଲ୍ମ ବାଲା ପାଖକୁ ନେଇକି, ନ୍ୟୁଜ୍ ବାଲା ନେଇକି ସବୁ ଆଙ୍କରି ଘର ପାଖରେ ପହଞ୍ଚୁନି। ଆଉ ଯେତିକି ଆମ ଓଡ଼ିଶାରେ ନୂଆ ନୂଆ ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି ବ୍ଲଗର ମାନେ, ସେମାନେ ବି ପଇସା ହେଇଛନ୍ତି ଭାଇ ଆଙ୍କ ପାଖରେ। କାହିଁକି ଆଙ୍କୁ ଚାନ୍ସ ମିଳୁଛି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିବା ପାଇଁ। ଆଙ୍କୁ ଲାଜ ସରମ ବୋଲି କିଛି ନାହିଁ। ବାପା ମାଆକୁ ଛାଡ଼ିଲା, ଆକୁ ବାହା ହେଲା, ବାପା ମା ତାଙ୍କର ସୁଦକ୍ରିୟା ହେଇଗଲେ। ଆଉ ଆହୁରି ଇଏ କହୁଛି ମୁଁ ଜାତି ଦେଖି ବାହା ହେଇଛି। ହେଲେ ତ ଠିକ୍, ତୁମେ ବାହା ହେଇଛ, ଭଲ କଥା। ଆଉ ଆମର ଦୀପାଞ୍ଜଳି ବୟସ ମାତ୍ର 18-19 ବର୍ଷ। 18-19 ବର୍ଷର ରାଜେନ୍ଦ୍ର ସହିତ କମ୍ ସେ କମ୍ 2-3 ଥର ସେ ଫେରାର ହେଇଗଲାନି, ଲାଷ୍ଟର ଫେରାର ହେଇ ସିଧା ବାହା ହେଇଗଲା। ତ ସେଥିପାଇଁ ସେ ଆଜି ଓଡ଼ିଶାର ହାଇଲାଇଟ୍ ଉପରେ ଚାଲିଛି ପୁରା। ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣ ଦେଖିଲେ କେମିତି ସେ ଡ୍ୟାନ୍ସ କରୁଛି, ପୁରା ହଲେଇକି ସେ ରଖୁନାହାନ୍ତି। ସେଥିପାଇଁ ଆଙ୍କ ସହିତ ମଝିରେ ଭିଡ଼ିଓ ମୁଁ ବନାଇଥିଲି, ରୂପା ପିଣ୍ଟୁକୁ ରେକର୍ଡ଼ ସେ ଭାଙ୍ଗିଦେବ। ହଁ, ରୂପା ପିଣ୍ଟୁ ରୂପର ରେକର୍ଡ଼ ଭାଙ୍ଗି ଦେଇଛି। ପ୍ଲସ୍ ଆଙ୍କୁ ଫିଲ୍ମ ବି ଅଫର୍ ଆଉଛି, ଆଲବମ୍ ଅଫର୍ ଆଉଛି ଯେ କି ଚାଲନ୍ତୁ ଆପଣ କରିବେ। ବର୍ତ୍ତମାନ ଏମାନେ କ'ଣ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ନୂଆ ବାହାରିଛନ୍ତି। ତ ଏଇ ଟାଇମ୍ରେ ଯଦି ତୁମେ ଫିଲ୍ମ କର ୟା କୌଣସି ସିରିଏଲ୍ କର, ତୁମେ ବର୍ତ୍ତମାନ ପୁରା ଭାଇରାଲ୍ ହେଇକି ପୁରା ଓଡ଼ିଶାକୁ ତୁମେ ଘାଣ୍ଟିବ। ସେଥିପାଇଁ ଆଙ୍କୁ ବର୍ତ୍ତମାନ ଅଫର୍ ଦେଉଛନ୍ତି କିଏ? ପ୍ରଡ୍ୟୁସର୍ ମାନେ, ଡିରେକ୍ଟର ମାନେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଫେମସ୍ ହେବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ ଓଡ଼ିଶାର, ତ କାହା ଝିଅକୁ ନେଇ ପଳାନ୍ତୁ ୟା ଭାଉଜକୁ ନେଇ ପଳାନ୍ତୁ ୟା ବୁଢ଼ୀ ଛେଳି ଧରି ପଳାନ୍ତୁ, ଆପଣ ରାତାରାତି ପୁରା ଫେମସ୍ ହେଇଯିବେ। ଏଇଠି ଆମେ ଭିଡ଼ିଓଟା ରଖିଲୁ। ନେକ୍ସଟ ଟାଇମ୍ ଆପଣଙ୍କ ନୂଆ ଭିଡ଼ିଓ ଆପଣ ଆଠ ନେଇକି ଆସିବି। ତବ ତକ ଯିବାକୁ ଧ୍ୟାନ ଦିଅନ୍ତୁ। ଜୟ ହିନ୍ଦ।